ମୁଁ ଯେଉଁଠି ବସିଛି ସେଠି ବହୁତ ଗଭୀର, ତ ଏଠି ସାବଧାନର ସହିତ ଆସିବାକୁ ପଡ଼ିବ। ଏଠି ଯେଉଁ ପାଣି ବର୍ତ୍ତମାନ ପକଉଛି, ସେଟା ବହୁତ ଗଭୀର ଅଛି। ବହୁତ ସୁନ୍ଦର ଲାଗିବ ଏଠି ଫଟୋ ଉଠାଇଲେ ବା ସେଲ୍ଫି ନେଲେ। ଯେହେତୁ ବ୍ୟାଡ୍ ଲକ୍, ମୋର ନେଟୱାର୍କ ନାହିଁ, ସେଥିଲାଗି ମୁଁ କିଛି ରିଲ୍ସ ବନେଇ ପାରିଲିନି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି।
To you, yes, I'm guilty of loving you. To you, every move. To you, yes, I'm guilty of
ଚାଲନ୍ତୁ ଯିବା ଡୁଡୁମା ଜଳପ୍ରପାତ। ଏପଟେ ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା, ଦେଖିବା। ଏଇଟା ହେଉଛି ତା'ର ନିୟମାବଳୀ ସବୁ ଲେଖାଯାଇଛି। ବହୁତ ସୁନ୍ଦର ବି ମଧ୍ୟ ହେଇଛି। ଏପଟେ ରାସ୍ତା ଅଛି, ଏଇ ଯେଉଁ ପାହାଚ ହେଇଛି, ପାହାଚରେ ତଳକୁ ଖସିଗଲେ ଜଣାପଡ଼ିବ। କିନ୍ତୁ ମୁଁ ଯେହେତୁ ରାସ୍ତା ଜାଣିପାରିଲିନି, ସେଥିଲାଗି ଏଇ ଜଙ୍ଗଲ ପଟେ ଆମେ ଯାଉଛୁ। ମୁଁ ଯାଉଛି, ଜଣେ ଭାଇ ବି ମଧ୍ୟ ଯାଉଛନ୍ତି ମୋ ସହିତ। ଆପଣ ଦେଖୁଥିବେ କେମିତିକା ରାସ୍ତାରେ ମୁଁ ଯାଉଛି। ଫାଇନାଲି ବର୍ତ୍ତମାନ ଆମେ କିଛି ବାଟ ପହଞ୍ଚିଗଲୁଣୁ। ଆପଣମାନେ ଦେଖୁଥିବେ, ଯେଉଁମାନେ ଅଛନ୍ତି ଛୋଟ ଛୋଟ ଦେଖାଯାଉଛନ୍ତି ବା କେତେ ଦୂରରେ ଆମେ ଅଛୁ। ଅଧା ରାସ୍ତା ବର୍ତ୍ତମାନ ଆସିଯାଉଛି। ଏଇଟା ଦେଖନ୍ତୁ କେତେ ଗଭୀର ଅଛି। ଏ ଗଭୀରକୁ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ ଏଇଟା କେତେ ଉଚ୍ଚତା ବିଶିଷ୍ଟ ହେଇଥିବ।
ନାଇଁ, ବର୍ଷା ଦିନେ ଆସିବ।
ଝରଣାଟି।
କେତେ ଖାଲ ଦେଖିଲେ ହେଇଛି।
ଏପଟେ ଦେଖନ୍ତୁ ସବୁ ଝରଣା।
ମାନେ ଆମେ କେତେ ଖସିକି ଆସିଲେଣି, ତଥାପି ଆଉ।
ତ ଆମେ ଆସି ଏଠି ପହଞ୍ଚିଗଲୁ। ତ ଯାହା ହଉ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ବି ମଧ୍ୟ ଲାଗୁଛି ଜାଗାଟି। ଯାହା ହଉ, ବ୍ୟାଡ୍ ଲକ୍ କି ଏଠି ନେଟୱାର୍କ ନାହିଁ। ନେଟୱାର୍କ ଥିଲେ ହୁଏତ ରିଲ୍ସ ଦୁଇ ଚାରିଟା ବନେଇ ପାରିଥାନ୍ତା। ଆପଣମାନେ ଦେଖୁଥିବେ ଝରଣାର ଶବ୍ଦ କେତେ ଜୋରରେ ହେଉଛି, ମାନେ ପାଣିଟା କେତେ ଜୋରରେ ସ୍ରୋତ ହେଉଥିବ। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ମୁଁ ଯେଉଁଠି ବସିଛି, କେତେ ସୁନ୍ଦର ଲାଗୁଛି ଏଠି ମଧ୍ୟ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବି ମଧ୍ୟ ଲାଗୁଛି। ବହୁତ ସୁନ୍ଦର ଝରଣା ବା ବହୁତ ବଢ଼ିଆ ଲାଗୁଛି। ଏଠି ସବୁ ସେଲ୍ଫି ନେଉଛନ୍ତି ପିଲାମାନେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଠି ବସିଛି, ସେ ତଳେ ଯେଉଁ ଅଛି ଖାଲ ପାଣି ଦେଖାଉଛି, ତ ସେଠି ବହୁତ ଗଭୀର। କିଛି କିଛି ଜାଗାରେ ଏମିତି ଅଛି, ବହୁତ ଗଭୀର ସେଠି ଅଛି।
ଠିକ ଅଛି, ରେଡ଼ି।
ଏଠି ଦେଖନ୍ତୁ, ପିଲାମାନେ ସବୁ କେତେ ସେଲ୍ଫି ନେବାରେ ବ୍ୟସ୍ତ ବା ଏଠି ସେଲ୍ଫି ଗୁଡ଼ାକ ସବୁ ବହୁତ ସୁନ୍ଦର ହେଉଛି, ବହୁତ ଭଲ ବି ମଧ୍ୟ ଲାଗୁଛି। ଏପଟେ କିଛି ପିଲାମାନେ ଅଛନ୍ତି, ପଛପଟେ ଗାଧଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଜାଗାଟି। ତ ସେକେଣ୍ଡରେ ଚାଲନ୍ତୁ ଯିବା ପୁଞ୍ଜିସିଲ ଜଳପ୍ରପାତ। ଏଠି ଦେଖନ୍ତୁ, ପୁଞ୍ଜିସିଲ ଜଳପ୍ରପାତରେ ଏଇଟା ବି କିଭଳି ଭାବରେ ଝରଣା ହେଇଛି, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଆପଣମାନେ ଦେଖୁଥିବେ। ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି ଝରଣାଟି। ଦେଖୁଛନ୍ତି। ଏଠି ଆପଣମାନେ ଦେଖନ୍ତୁ, ଗୋଟେ ପିଲା କିଭଳି ଭାବରେ ଖସୁଛି ଝରଣାରେ। ବହୁତ ସୁନ୍ଦର ବି ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଜାଗାଟା ଦେଖନ୍ତୁ। କିଭଳି ଭାବରେ ଖସୁଛି ଆପଣମାନେ ଦେଖନ୍ତୁ। ଏବେ ଆମେ ଚାଲନ୍ତୁ ଯିବା ଦେଓମାଳ। ଯେହେତୁ ସକାଳ 7ଟା ହେଇଛି, ତ 7ଟାରେ କିଭଳି ଭାବରେ କୁହୁଡ଼ି ହେଇଛି ଆପଣ ଚାଲନ୍ତୁ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ଚାଲିଲୁ। ଏଠି ଗାଡ଼ି ମାନେ କିଭଳି ଭାବରେ ଆସୁଛି ଆପଣମାନେ ଦେଖିପାରୁଥିବେ। ଯେହେତୁ ଘାଟି ସବୁଠାରୁ ଉଚ୍ଚତମ ଘାଟି।
ଅଲଗା ଗାଡ଼ି ଯାଉଛି ତ।
ଫାଇନାଲି ଆମେ ବର୍ତ୍ତମାନ ଚାଲିଛୁ। ତ ଏଣ୍ଡରେ ବର୍ତ୍ତମାନ ପହଞ୍ଚିନୁ, ତ ଆଉ ମାତ୍ର ଅଳ୍ପ ସମୟ ଲାଗିବ। ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼ରେ ଯେଉଁ ଅଛି ଖଜୁରୀ ଗଛ, ସେଗୁଡ଼ାକ ହେଉଛି ଖଜୁରୀ ଚାଷ ଏଠି କରିପାରନ୍ତି ବହୁତ ସାରା।
ଲାଷ୍ଟ କହିବ କଣ କହିଲ?
ସେଥିଲାଗି ଦୁଇ
ଆମେ ଆଇଥାନ୍ତୁ, ଭଲ ହେଇଥିଲା।
ଦେଖନ୍ତୁ, ବର୍ତ୍ତମାନ ବୋଧେ ଆମେ ପହଞ୍ଚିବା ପାଖାପାଖି ହେଇଗଲୁ। ଏସବୁ ଗାଡ଼ି ଗୁଡ଼ାକ ପାର୍କ କରାଯାଇଛି।
ହଁ, ସେଇଟା
ଭଲ ଲାଗୁଥିଲା ନା ନାଇଁ କହିଲ?
ତ ଆମେ ବି ବର୍ତ୍ତମାନ ଦେଖିବା କୋଉଠି ସୁବିଧା ଗାଡ଼ି।
ଆଇଲ ଭଲ କଲ, କିଛି ନାହିଁ। ହେଲା, ଆଇଲ ଭଲ କଲ, କିଛି ଖରାପ ନୁହଁ।
ମେ ବି ଆସିଗଲା ବୋଧେ, ମୋତେ ଯାହା ଲାଗୁଛି। ବହୁତ ସାରା ଗାଡ଼ି ଲାଗିଛି। ତ ଚାଲନ୍ତୁ ଯିବା, ଟିକେ ବୁଲିଦେବା କେମିତି ଲାଗୁଛି ପ୍ଲେସ୍ଟି ଦେଓମାଳି।
ମାରିଦବା ଆଉ ନା।
ଦେଖନ୍ତୁ କେତେ ସାରା ଗାଡ଼ି ଲାଗିଛି ସକାଳ 7ଟାରେ।
ଆରି ତ।
ଏଠି ସବୁ ସମସ୍ତେ ଆସୁଛନ୍ତି, ସବୁ ଓହ୍ଲେଇକି ଚାଲିଛନ୍ତି।
ଆରି ତ।
ବର୍ତ୍ତମାନ ଗାଡ଼ି ପାର୍କ ହେଇଗଲା। ଏତେ ସାରା ରାସ୍ତା ବୁଲି ବୁଲି ଆଉ ବର୍ତ୍ତମାନ ମୁଁ ଚାଲିକି ଯାଇପାରିବିନି ଉପରକୁ। ଆପଣମାନେ ଏଇ ଯେଉଁ ଦେଖୁଥିବେ, ଛୋଟ ଛୋଟ ଲୋକମାନେ ଅଛନ୍ତି ଦେଖାଯାଉଛି, ସେମାନେ ସବୁ ଲୋକମାନେ ଅଛନ୍ତି। ସେଇଟା ଆହୁରି ପ୍ରାୟ 3 କିଲୋମିଟର ଉପରକୁ ଚାଲିକି ଯିବାକୁ ପଡ଼ିବ। ତ ମୁଁ ଯାଇପାରିଲିନି, ତ ସେଥିଲାଗି ମୁଁ ରହିଗଲି। ତ ଆଉ ସମସ୍ତେ ଭାଇମାନେ ମୋର ଯାଇଛନ୍ତି। ଦେଖନ୍ତୁ କେତେ ସାରା କୁହୁଡ଼ି ହେଉଛି ସକାଳ 7ଟାରୁ, ବହୁତ ସାରା କୁହୁଡ଼ି, କେଉଁଠି କିଛି ଜଣାପଡ଼ୁନି। ଏଠି ମଧ୍ୟ ମୋତେ ବହୁତ ଜୋର ଶୋଷ ଲାଗିଲାଣି। ଚାଲନ୍ତୁ ଯିବା କ'ଣ ଟିକେ କେଉଁଠି ପିଇବା ପାଣି ଫାଣି। ଏଠି ଯିଏ ବି ଆସୁଛନ୍ତି, ସମସ୍ତେ ପାଣି ବୋଟଲ ସାଥିରେ ଧରିକି ଆସନ୍ତୁ, କାହିଁକିନା ଏଠି ପାଣିର ବହୁତ ପ୍ରୋବ୍ଲେମ୍, ପାହାଡ଼ ଉପରେ କିଛି ମିଳୁନି। ଦେଖନ୍ତୁ, ଜଣେ ଫରେନର ଆସୁଛନ୍ତି ଚାଲି ଚାଲି, ଦେଖି ଦେଖି ଦେଖିକି। ଏଠି ସବୁ ଲୋକମାନେ ବି ମଧ୍ୟ ସେଲ୍ଫି ନେଉଛନ୍ତି। ପାଣି ତ ମିଳିଲାନି। ଏଠି ବର୍ତ୍ତମାନ ମଉସା ଜଣେ ଆସିଲେ, ଦହି ଏଠି ବିକୁଛନ୍ତି। ଦହି ସହିତ କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଆଉ ଲୁଣ। ଏଇ ଯେଉଁ ଗୋଟେ ଚାମଚ ଦେଉଛନ୍ତି, ଗୋଟେ ଚାମଚକୁ ମାତ୍ର 20 ଟଙ୍କା ନେଉଛନ୍ତି। ତ ଏଠି ମୁଁ ବି, ସମସ୍ତେ ପିଉଛନ୍ତି, ମୁଁ ବି ମଧ୍ୟ ଆସିଗଲି ପିଇବା ପାଇଁ। ଚାଲନ୍ତୁ ଯିବା, ଟିକେ ଦହି ପିଇଦେବା। ଦହି ତ କେବେ ମୁଁ ଲାଇଫ୍ରେ ପିଏନି, ବଟ୍ ଆଜି ଯେହେତୁ ପାଣି ନାହିଁ ତ ଟିକେ ପିଇବାକୁ ପଡ଼ିବ। ଏଠି ବର୍ତ୍ତମାନ ମୁଁ ବି ମଧ୍ୟ ଧରିଲି ଶାଳପତ୍ରର ଯେଉଁ ଠୋଲା, ମଉସା ଦେଲେ, ମୋତେ ବି ମଧ୍ୟ ଗୋଟେ ଚାମଚ ଦେଲେ। ଦେଖାଯାଉ କେମିତି ଲାଗୁଛି ଦହିଟି ପିଇକି।
ସବୁଦିନ ସମାନ ରହିଛି।
ଏଠି ବର୍ତ୍ତମାନ ଦହିଟି ବୋଧେ ପ୍ରାୟ ରେଡ଼ି ହେଇଗଲା। ଲଙ୍କାଗୁଣ୍ଡ ବର୍ତ୍ତମାନ ଦହି ଦେହରେ ପଡ଼ୁଛି। ଚାଲନ୍ତୁ ଯିବା, ପିଇବା, ଟେଷ୍ଟ କରିବା କେମିତି ଲାଗୁଛି।
ଆମକୁ 30 ଟଙ୍କା ଫେରେଇବ।
ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ବି ମଧ୍ୟ ଲାଗୁଛି। ମୁଁ ତ ଦହି କେବେ ପିଏନି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପିଇଲି, ବହୁତ ସୁନ୍ଦର ଲାଗିଲା। ଇଚ୍ଛା ଥିଲା ଆଉ ଟିକେ ପିଇବା ପାଇଁ, କିନ୍ତୁ ଆଉ ପିଇବିନି। ଏଠି ଆପଣମାନେ ଦେଖନ୍ତୁ, ଆମେ ଫେରିଲା ବେଳକୁ ଦେଖିଲୁ ଏଠି ପାରାସୁଟ୍। ପାରାସୁଟ୍ରେ ଯେଉଁମାନେ ବି ବସିବାକୁ ଚାହୁଁଛନ୍ତି ବସିପାରିବେ, ମାତ୍ର 500 ଟଙ୍କା। ବର୍ତ୍ତମାନ ଚାଲିଲୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଏଇଟା ତ କେଉଁ ଜାଗା, ଆପଣମାନେ ପତାକାକୁ ଦେଖି ନିଶ୍ଚିତ ଜାଣିପାରୁଥିବେ। ଆଉ ଡେରି କରିବାନି, ଏଇଟା ହେଉଛି ଖସଡ଼ା ଜଳପ୍ରପାତ। ଚାଲନ୍ତୁ ଯିବା ଖସଡ଼ା। ବର୍ତ୍ତମାନ ଆମେ ଗାଡ଼ି ପାର୍କ କରି ଖସଡ଼ା ଜଳପ୍ରପାତକୁ ଚାଲୁଛୁ। ଚାଲି ଚାଲି ଦେଖାଯାଉ, ଶୀତ ତ ବହୁତ ଜୋର ଲାଗୁଛି, ଦେଖାଯାଉ କେମିତି ଲାଗୁଛି। ଏଠି ଆପଣ ଦେଖିପାରୁଥିବେ, ଏତେ ସାରା କୁହୁଡ଼ି ପଡ଼ିଛି, ବହୁତ ସାରା ଶୀତ ଲାଗୁଛି। ତାପରେ ବି ଲୋକମାନେ କିଭଳି ଭାବରେ ଗାଧଉଛନ୍ତି। କ୍ୟାମେରାରେ ବି ଦେଖାଯାଉନି, ବହୁତ ଅନ୍ଧାର ଦେଖାଯାଉଛି, ଆପଣମାନେ ଦେଖୁଥିବେ। ସମୟ ତ ବର୍ତ୍ତମାନ ସକାଳ 6:30 ହେଇଛି, ଦେଖନ୍ତୁ। ଜାଗାଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ମୋର ତ ଇଚ୍ଛା ହେଉଥିଲା ଗାଧୋଇବା ପାଇଁ, କିନ୍ତୁ ଯେଉଁ ଶୀତ ହେଉଛି, ମୁଁ ଜ୍ୟାକେଟ୍ ବି ମଧ୍ୟ ଖୋଲିନି। ଆଉ ଟିକେ ପରେ ଗାଧୋଇବା। ଚାଲନ୍ତୁ ଯିବା ଉପରକୁ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଝରଣା ଅଛି, କେମିତି କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ଏଠି ବର୍ତ୍ତମାନ ଆମର ଶୀତରେ ଦୁଇ ଜଣ ବାହାରିଗଲେ ଗାଧୋଇବା ପାଇଁ।
ଶୀତ ଲାଗୁଛି?
ଗାଧଉଛନ୍ତି।
ଆମର ଦି ଜଣ ଗାଧଉଛନ୍ତି ଚିରାଙ୍ଗରେ।
ଦେଖନ୍ତୁ କି ଶୀତ।
ଆମେ ତ ଗାଧେଇନୁ, ଆମେ ଆଉ ଟିକେ ପରେ ଗାଧେଇବୁ।
ଗାଧଉଛନ୍ତି, ଆମେ ଆଉ ଟିକେ ପରେ ଗାଧେଇବୁ।
ଗାଧୁଆ ସରିବନି।